ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଳକ୍ ଡ୍ରାଇଭର ମହାସଂଘ ପକ୍ଷରୁ ଡ଼୍ରାଇଭର ଦିବସ ପାଳିତ ହୋଇଯାଇଛି। ତେବେ ଏହି ଡ଼୍ରାଇଭର ଦିବସ ପାଳନ ଅବସରରେ ପ୍ରଥମେ କୁଜଙ୍ଗ ଡ଼୍ରାଇଭର ମହାସଂଘ ପକ୍ଷରୁ ଶତାଧିକ ସଂଖ୍ୟାରେ ଡ୍ରାଇଭରମାନେ ଏକତ୍ରିତ ହୋଇ ଡ଼୍ରାଇଭର ଏକତା ଜିନ୍ଦାବାଦର ନାରା ଦେଇ କୁଜଙ୍ଗ ଥାନା ଛକ ନିକଟରୁ ଏକ ବିଶାଳ ରାଲି ସାହାଯ୍ୟରେ ବାହାରି ପାରାଦୀପ ଅଭିମୁଖେ ଯାଇଥିଲେ। ମାତ୍ର ଦେଶ ସ୍ୱାଧୀନ ହେବା ପରେ ବି ଡ଼୍ରାଇଭର ମହାସଂଘ ସଂଗଠିତ ହୋଇପାରିନଥିଲା। ଦୀର୍ଘ ବର୍ଷ ବ୍ୟବଧାନରେ ଡ଼୍ରାଇଭର ମହାସଂଘ ଏକତା ଗଢ଼ି ଉଠିଛି। ସେଥିପାଇଁ ଆଜି ଡ଼୍ରାଇଭର ମହାସଂଘର ଦିବସକୁ କୁଜଙ୍ଗ ଡ଼୍ରାଇଭର ମହାସଂଘ ବହୁ ଆଡ଼ମ୍ବରେ ପାଳନ କରିବା ସହ ସମସ୍ତ ଡ଼୍ରାଇଭର ଭାଇମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇବା ସହ ପାରାଦୀପ ଉପକଣ୍ଠ ବାଲିଝରାରେ ଥିବା ଜରାଶ୍ରମରେ ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ ଖାଦ୍ୟପେୟ ବଣ୍ଟନ କରିବା ସହ ଆଜିର ଶୁଭ ଦିନରେ କିଛି ବୃଦ୍ଧ ବୃଦ୍ଧାମାନଙ୍କ ସେବା କରି ପୁଣ୍ୟ ଅର୍ଜନ କରିବେ ବୋଲି ଡ଼୍ରାଇଭର ମହାସଂଘ ପକ୍ଷରୁ କୁହାଯାଉଛି। Bureau report, News Prime Odisha.
ଦୀର୍ଘ ଦିନ ହେବ ଦେଶ ସ୍ୱାଧୀନ ହେଲା ପରେ ଡ୍ରାଇଭର ସମାଜ ପରାଧୀନରେ ଥିଲା। ଓଡ଼ିଶା ଡ୍ରାଇଭର ମହାସଂଘ ଆସିଲା ପରେ ଯାହା ହଉ ଡ୍ରାଇଭର ଭାଇମାନେ ସମସ୍ତେ ମିଶି ସଂଗଠିତ ହୋଇପାରିଛୁ। ତାପରେ ମଧ୍ୟ ସମସ୍ତଙ୍କର ଦିବସ ରହିଛି, ଯେ କି ଶିଶୁ ଦିବସ, ଗୁରୁ ଦିବସ ଠାରୁ ଆରମ୍ଭ କରି ଏମିତି ଶ୍ରମିକ ଦିବସ, ସବୁ ଦିବସ ରହିଛି। ତ ଆମ ଡ୍ରାଇଭରମାନଙ୍କର ଦିବସ ନଥିଲା। ଯାହା ହଉ ଆମର ସେପ୍ଟେମ୍ବର 1 ଡ୍ରାଇଭର ଦିବସ ରୂପେ ପାଳନ କରୁଛୁ, ସେଥିପାଇଁ ମଧ୍ୟ ଆମେ ସମସ୍ତେ ଗର୍ବିତ। ଏହି ଅବସରରେ ଆମେ ମଧ୍ୟ ଜରାଶ୍ରମରେ ବୃଦ୍ଧା ବାପା ମାଆମାନଙ୍କୁ ମଧ୍ୟ ଖାଦ୍ୟପାନୀୟର ବ୍ୟବସ୍ଥା କରିଛୁ, ଶୋଭାଯାତ୍ରା ମଧ୍ୟ ରଖିଛୁ, ଜନସାଧାରଣଙ୍କୁ ସଚେତନ ଶିବିର ମଧ୍ୟ ରଖିଛୁ।
ସାରା ଓଡ଼ିଶାରେ ଏବଂ ସାରା ଭାରତବର୍ଷରେ ରାଷ୍ଟ୍ରୀୟ ଡ୍ରାଇଭର ଦିବସ। ତ ଏହି ଦିବସକୁ ଆମ ଓଡ଼ିଶା ଡ୍ରାଇଭର ମହାସଂଘ ପାଳନ କରୁଛି ସାରା ପୁରପଲ୍ଲୀରେ। ଏବଂ ଆଜି ଆମେ ଏଠି କୁଜଙ୍ଗ ଡ୍ରାଇଭର ମହାସଂଘର ସମସ୍ତ ଭାଇମାନେ, 28 ପଞ୍ଚାୟତର ସମସ୍ତ ଭାଇମାନେ ଏକଜୁଟ ହୋଇଛୁ। ଏହି ଡ୍ରାଇଭର ଦିବସ ପାଳନ କରିବା ଅବସରରେ ଆମର କୁଜଙ୍ଗରୁ ପାରାଦ୍ୱୀପ ପର୍ଯ୍ୟନ୍ତ ମୋଟର ସାଇକେଲ ରାଲି ଏବଂ ରାଲି ସରିଲା ପରେ ଆମର ପ୍ରୋଗ୍ରାମ୍ ଅଛି। ଆମର କିଛି ଯେଉଁ ଆମର PPL ଅଛି, ଆମର ଜରାଶ୍ରମ, ଅସହାୟ ମଉସା ମାଉସୀମାନେ ସେଠି ଅଛନ୍ତି। ତ ସେଠି ଆମର ତାଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି ଏବଂ ବସ୍ତ୍ର ମଧ୍ୟ ପ୍ରଦାନ କରାଯିବ ଏବଂ ଅତିଥିମାନେ ଅଛନ୍ତି ସେଠି, ଆମମାନଙ୍କ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ।